ଜୟ ଜଗନ୍ନାଥ ପିଲାମାନେ, ଆଜି ଦେଖିବା +3 first year second semester ପାଇଁ MDC ଯାହା ରହିଛି ଇକୋନୋମିକ୍ସ ପେପର୍, ସେଥିରୁ ୟୁନିଟ୍ 2 ଯାହା ଅଛି, ସେଇ ମଧ୍ୟରୁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଦେଖିବା। ଆଗାମୀ ଦିନରେ ଯାହାର ଏକ୍ଜାମ୍ ଅଛି, ତାହା ସେଇମାନଙ୍କର ବେନିଫିଟ୍ ହେଇପାରିବ। ଦେଖିବା, ଇଂଲିଶରେ ଦେଖିବା, ଓଡ଼ିଆରେ ବୁଝିବା, କିଛି ଅସୁବିଧା ହେବ ନାହିଁ। What is life insurance and discuss its types in detail? ପିଲାମାନେ, ଏଇ କୋଶ୍ଚିନ୍ଟିଏ ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିଥାଏ। ବ୍ୟାଙ୍କିଂ ରିଲେଟେଡ଼ କୋଶ୍ଚିନ୍ଟିଏ ଦେଖିବା, ଆନ୍ସର୍ ଦେଖିବା। Life insurance is a financial product that provides a payout to beneficiaries upon the policy holders death, helping secure their loved ones' financial future. It often includes additional benefits like savings, investments, or tax advantages. Means କହୁଛି ପିଲାମାନେ, ଜୀବନ ବୀମା ହେଉଛି ଏକ ଆର୍ଥିକ ଉପାଦାନ ଯାହା ପଲିସିଧାରୀଙ୍କ ମୃତ୍ୟୁ ପରେ ହିତାଧିକାରୀଙ୍କୁ ଏକ ପେମେଣ୍ଟ ପ୍ରଦାନ କରେ, ଯାହା ସେମାନଙ୍କ ପ୍ରିୟଜନଙ୍କ ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବାରେ ସାହାଯ୍ୟ କରେ। ଏଥିରେ ପ୍ରାୟତଃ ସଞ୍ଚୟ, ନିବେଶ କିମ୍ବା ଟିକସ ସୁବିଧା ପରି ଅତିରିକ୍ତ ସୁବିଧା ଅନ୍ତର୍ଭୁକ୍ତ ହୋଇଥାଏ। ଏବେ ଦେଖିବା ପିଲାମାନେ, ଟାଇପ୍ସ ଦେଖିବା, କେତେ ଗୁଡ଼ିଏ ଟାଇପ୍ସ ଅଛି। Types of life insurance plans, ପ୍ଲାନ୍ସର types ଦେଖିବା। ପଏଣ୍ଟ 1 ଅଛି ପିଲାମାନେ, ଟର୍ମ ଲାଇଫ୍ ଇନ୍ସୁରାନ୍ସ କ'ଣ ଦେଖିବା। ଟର୍ମ ଲାଇଫ୍ ଇନ୍ସୁରାନ୍ସ କ'ଣ ଦେଖିବା। Provides coverage for a fixed term, for example 10 to 30 years, pays out if the policy holder dies within that term. Premiums are generally lower. Means କହୁଛି ପିଲାମାନେ, ଟର୍ମ ଲାଇଫ୍ ଇନ୍ସୁରାନ୍ସ ହେଉଛି ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ କଭରେଜ ପ୍ରଦାନ କରେ, ଯଥା 10ରୁ 30 ବର୍ଷ। ଯଦି ପଲିସି ଧାରକ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ଦେୟ ପ୍ରଦାନ କରେ। ପ୍ରିମିୟମ୍ ସାଧାରଣତଃ ଲୋୟର, କମ୍ ଅଟେ। Premiums are generally lower ଯାହା କୁହାଯାଇଥାଏ। 2 ନମ୍ବର ଦେଖିବା ପିଲାମାନେ, ପଏଣ୍ଟ 2 ନମ୍ବର କ'ଣ କହୁଛି? ହୋଲ୍ ଲାଇଫ୍ ବା ପୁରା ଲାଇଫ୍, ପୁରା ଜିନ୍ଦଗି ଯାହା କୁହାଯାଇଥାଏ ଇନ୍ସୁରାନ୍ସ, ପୁରା ଜୀବନ ସାରା ଇନ୍ସୁରାନ୍ସ ଯାହା କୁହାଯାଏ। ଦେଖିବା, covers the policy holder for their entire life, includes a savings component, cash value. Premiums are typically higher than term insurance. ସମ୍ପୂର୍ଣ୍ଣ ଜୀବନ ବୀମା ହେଉଛି ପଲିସି ଧାରକଙ୍କୁ ତାଙ୍କ ସମଗ୍ର ଜୀବନ ପାଇଁ କଭର କରେ। ଏଥିରେ ଏକ ସଞ୍ଚୟ ଅଂଶ, ନଗଦ ମୂଲ୍ୟ ଯାହା କୁହାଯାଇଥାଏ, ଅନ୍ତର୍ଭୁକ୍ତ ବା ଯୋଗ ଅଟେ। ପ୍ରିମିୟମ ସାଧାରଣତଃ ମିଆଦୀ ବୀମା ଅପେକ୍ଷା ଅଧିକ ଥାଏ। 3 ନମ୍ବର ଦେଖିବା କ'ଣ କହୁଛି। ୟୁନିଟ୍ ଲିଙ୍କଡ ଇନ୍ସୁରାନ୍ସ ପ୍ଲାନ୍ସ କ'ଣ? ULIPS ଯାହା କୁହାଯାଇଥାଏ ସର୍ଟକଟ୍ରେ। Combines insurance with investments in market linked funds, equity debt. Offers potential for higher returns but comes with market risk.
ମିନ୍ସ କହୁଛି ପିଲାମାନେ, ଏହା ବୀମାକୁ ବଜାର ଲିଙ୍କ ପାଣ୍ଠି ବା ଇକ୍ୱିଟି ଋଣ ଯାହା କୁହାଯାଇଥାଏ ରେ ନିବେଶ ସହିତ ମିଶ୍ରଣ କରିଥାଏ, ଅଧିକ ରିଟର୍ଣ୍ଣ ପାଇଁ ସମ୍ଭାବନା ପ୍ରଦାନ କରେ, କିନ୍ତୁ ବଜାର ବିପଦ ସହିତ ଆସେ। 4 ନମ୍ବର ଦେଖିବା। ଏଣ୍ଡୋମେଣ୍ଟ କ'ଣ? ଏଣ୍ଡୋମେଣ୍ଟ ପ୍ଲାନ୍ସ କ'ଣ? Pays out a lump sum after a fixed term of upon death, includes a savings element, often used for goals like education or retirement. ଏକ ନିର୍ଦ୍ଦିଷ୍ଟ ଅବଧି ପରେ କିମ୍ବା ମୃତ୍ୟୁ ପରେ ଏକକାଳୀନ ଏକକ ପରିମାଣ ପ୍ରଦାନ କରିଥାଏ। ଏଥିରେ ଏକ ସଞ୍ଚୟ ଉପାଦାନ ଅନ୍ତର୍ଭୁକ୍ତ। ପ୍ରାୟତଃ ଶିକ୍ଷା କିମ୍ବା ଅବସର ପରି ଲକ୍ଷ୍ୟ ପାଇଁ ବ୍ୟବହୃତ ହୋଇଥାଏ। ପଏଣ୍ଟ 5 ଦେଖିବା, ମନି ବ୍ୟାକ୍ ପ୍ଲାନ୍ସ। ଟଙ୍କା ଫେରସ୍ତ ଯୋଜନା କ'ଣ? Provides periodic payouts during the policy term plus a death benefit, helps with liquidity needs. Means କହୁଛି ପିଲାମାନେ, ଟଙ୍କା ଫେରସ୍ତ ଯୋଜନା ହେଉଛି ସାମୟିକ ପ୍ରଦାନ କରେ, ଯାହା ପଲିସି ଅବଧି ମଧ୍ୟରେ ଦେୟ ଏବଂ ମୃତ୍ୟୁ ଲାଭ ତରଳତା ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିଥାଏ। ପଏଣ୍ଟ 6 ଦେଖିବା, ଚାଇଲ୍ଡ ପ୍ଲାନ୍ସ କ'ଣ? Design to meet a child's future financial needs, education, ଶିକ୍ଷା ପାଇଁ ଆବଶ୍ୟକ ଫାଇନାନ୍ସିଆଲ, ମ୍ୟାରେଜ୍ ପାଇଁ। Often includes benefits like waiver of premium on parents' death. ଶିଶୁ ଯୋଜନା ହେଉଛି ପିଲାଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଛି ବା ଭବିଷ୍ୟତର ଆର୍ଥିକ ଆବଶ୍ୟକତା, ଶିକ୍ଷା, ବିବାହ, ପ୍ରାୟତଃ ପିତାମାତାଙ୍କ ମୃତ୍ୟୁରେ ପ୍ରିମିୟମ ଛାଡ଼ ଭଳି ସୁବିଧା ଅନ୍ତର୍ଭୁକ୍ତ ହୋଇଥାଏ। 7 ନମ୍ବର ଦେଖିବା ପିଲାମାନେ, କ'ଣ କହୁଛି? ରିଟାୟାରମେଣ୍ଟ ପ୍ଲାନ୍ସ କ'ଣ? Aims to provide income post retirement, often with options for annuity payouts. ଅବସର ଯୋଜନା କ'ଣ? ଆୟ ଯୋଗାଇବା ଲକ୍ଷ୍ୟ, ଅବସର ପରେ ପ୍ରାୟତଃ ବାର୍ଷିକ ପ୍ରଦାନ ପାଇଁ ବିକଳ୍ପ ସହିତ। ଏବେ ଦେଖିବା କି ଆସ୍ପେକ୍ଟସ୍ ଇନ୍ ଇଣ୍ଡିଆ କ'ଣ ଅଛି। ଟ୍ୟାକ୍ସ ବେନିଫିଟ୍ସ, କର ଲାଭ କ'ଣ? Premiums often qualify for tax exemptions under section 80C, under section 86, 80C. Payouts can be tax free under 10 bracket 10D ଲେଖା ହେଇଛି। ଦେଖିବା କର ଲାଭ। ପ୍ରିମିୟମ ପ୍ରାୟତଃ କର ପାଇଁ ଯୋଗ୍ୟ ବିବେଚିତ ହୁଏ। ଧାରା 80C ଅନୁଯାୟୀ କଟଆଉଟ୍ ଧାରା 10 ବାଇ ବ୍ରାକେଟ୍ 10D ଅନୁଯାୟୀ ପେମେଣ୍ଟ କରମୁକ୍ତ ହୋଇପାରିବ। Riders, additional coverage options, critical illness, disability, accidental death. Rider ହେଉଛି ଅତିରିକ୍ତ କଭରେଜ ବା ବିକଳ୍ପ, ଜଟିଳ ରୋଗ, ଅକ୍ଷମତା, ଦୁର୍ବଳ ବା ଦୁର୍ଘଟଣା ଜନିତ ମୃତ୍ୟୁ। କ୍ଲେମ୍ ସେଟଲମେଣ୍ଟ କ'ଣ ଦେଖିବା। Insurers have varying claim settlement ratios, reputation and service matter. ଦାବି ସମାଧାନ କ'ଣ? ବୀମାକାରୀମାନଙ୍କ ଭିନ୍ନ ଭିନ୍ନ ଦାବି ସମାଧାନ ଅନୁପାତ, ପ୍ରତିଷ୍ଠା ଏବଂ ସେବା ଗୁରୁତ୍ୱପୂର୍ଣ୍ଣ। ଲାଷ୍ଟ ପିଲାମାନେ ପଏଣ୍ଟ, ପ୍ରିମିୟମ୍ସ କ'ଣ ଦେଖିବା। Depend on factors like age, health coverage amount, policy type. Premium ବୟସ, ସ୍ୱାସ୍ଥ୍ୟ କଭରେଜ ପରିମାଣ, ପଲିସି ପ୍ରକାର ଭଳି କାରଣଗୁଡ଼ିକ ଉପରେ ନିର୍ଭର କରିଥାଏ। ଏହା ଥିଲା ପିଲାମାନେ MDC Economics +3 first year second semester ପାଇଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ୟୁନିଟ୍ 2ରୁ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଏ ଭିଡ଼ିଓଟିକୁ ଦୁଇ ତିନି ଥର ୱାଚ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।